ଫଳକ ରାଜନୀତିରେ ବିଶ୍ୱାସ ଆଦୌ କରେ ନାହିଁ। କାରଣ ଯେଉଁଠି ଫଳକ ପୋତା ହେଉଛି, ସେଠି ନାଁଟା ତ କିଛି ଦିନ ପାଇଁ ରହୁଛି, ତାପରେ ଦେଖିଲାବେଳକୁ ତାପରେ କୁକୁର ମୁତୁଛି। ବିଜୟଶ୍ରୀ ରାଉତରାୟ କେବେ ବାସୁଦେବପୁର ନଥିଲେ କି ନୁହନ୍ତି। ତାଙ୍କ ଘର ହେଉଛି ତିହିଡ଼ି। ସେ ବାପାଙ୍କର କିଛି ଯେଉଁ ସୁନାମ ଥିଲା, ତାକୁ ହିଁ ପାଥେୟ କରିକି ସେ ତାଙ୍କର ନିର୍ବାଚନ ବୈତରଣୀ ପାର ହେଉଛନ୍ତି। ଯଦି ବାବୁନି ବେହେରାକୁ, ଯାହା ମୁଁ ଶୁଣୁଛି, ଆଉ ଜଣେ ଯୁବନେତା ବାବୁନି ବେହେରାଙ୍କୁ ଯଦି ଏଥର ଟିକେଟ୍ ମିଳେ, ମିଳିବାର ସମ୍ଭାବନା ତ ଅଛି, ମୁଁ ଯେତିକି ଉପରୁ ଯେ ଶୁଣିଛି, ଯଦି ମିଳେ, ମୁଁ ଛୋଟା ହେଇକି ହେଉ ବା ବୁଢ଼ା ହେଇକି ହେଉ, ମୁଁ ନେଙ୍ଗଡ଼େଇକି ଯାଇକି ତା ପାଇଁ ପ୍ରଚାର କରିବି ଏବଂ ତାକୁ ମଧ୍ୟ ଜିତେଇବା ପାଇଁ ମୋ ଆପ୍ରାଣ ଉଦ୍ୟମ କରିବି।
ନମସ୍କାର। ଆଜିର ସ୍ୱତନ୍ତ୍ର ଆଲୋଚନାରେ ଆଜିର ଆମ ସହିତ ଯିଏ ଅତିଥି ଅଛନ୍ତି, ବାସୁଦେବପୁର ମାଟିର ପୁଅ ତଥା ବାସୁଦେବପୁରର ପୂର୍ବତନ ବିଧାୟକ ମଧୁସୂଦନ ପାଣିଗ୍ରାହୀ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ନମସ୍କାର ଆପଣଙ୍କୁ।
ନମସ୍କାର।
ସାର୍, ଦେଖିବେ, ଗତକାଲି ବାସୁଦେବପୁର ଗୋଟେ ଘଟଣା ଘଟିଯାଇଛି। ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ତାଙ୍କ ବିଧାୟକ ପାଣ୍ଠିରୁ ଗୋଟେ ଆମ୍ବୁଲାନ୍ସ ମେଡ଼ିକାଲକୁ ଦେଇଛନ୍ତି। ତାଙ୍କ ପିତା ବା ଯେଉଁ ସ୍ୱର୍ଗତ ପିତା ବିଜୟଶ୍ରୀ ରାଉତରାୟ, ତାଙ୍କ ଫଟୋ ଏବଂ ବିଧାୟକଙ୍କ ନିଜ ଫଟୋ ଲଗେଇ ସେ ବାପାଙ୍କୁ ଉତ୍ସର୍ଗ କରିଛନ୍ତି ଆମ୍ବୁଲାନ୍ସଟି। ଆପଣ କେମିତି ଦେଖୁଛନ୍ତି ସେଇଟାକୁ?
ଏଇଟା ଆଜ୍ଞା ଗୋଟେ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ କଥା। ଅଗଣତାନ୍ତ୍ରିକର ଅର୍ଥ ହେଲା, ଯେଉଁ MLA ଫଣ୍ଡଟା ସରକାର ଦେଉଛନ୍ତି, ସେଟା ତାଙ୍କ ପୈତୃକ ସମ୍ପତ୍ତି ନୁହେଁ କି ପୈତୃକ ଆୟ ନୁହେଁ। ବହୁତ ଲୋକ ଆମ୍ବୁଲାନ୍ସ ଦାନ କରିଛନ୍ତି, ଦାନୀ ଲୋକମାନେ, କିନ୍ତୁ ସେମାନେ ତାଙ୍କ ନାଁଟାକୁ ବି ଉଲ୍ଲେଖ କରୁନାହାନ୍ତି। ଏଙ୍କର ଯଦି ପିତାଙ୍କ ପ୍ରତି ସେତିକି କର୍ତ୍ତବ୍ୟ ଥିଲା ବୋଲି ସେ ନିଜେ ମନେ କରୁଛନ୍ତି, ତାହେଲେ ସେ ଏଇଟା ନିଜ ପାଣ୍ଠିରୁ ସେ ଯଦି ଆମ୍ବୁଲାନ୍ସଟା ଦେଇକି ତାକୁ ମାରିଥାନ୍ତେ, ସେଇଟା ଶୋଭା ପାଇଥାନ୍ତା। ଏଇଟା MLA fund ପାଣ୍ଠି ମାନେ ଆମର ପ୍ରଦତ୍ତ ଟିକସରେ ସେ MLA fund ଯେଉଁଟା ଖର୍ଚ୍ଚ କରୁଛନ୍ତି, ସେଟା ହେଉଛି ଆମରି ପଇସା। ସେଥିରେ କାହାରି ମାନେ ବ୍ୟକ୍ତିଗତ ପ୍ରଚାର ପାଇଁ ଏଇଟା ହେବା ଉଚିତ ନୁହେଁ। ଯଦି ବା ପ୍ରଚାର ହେଲା, ସେଠି ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇଟା ଉତ୍ସର୍ଗୀକୃତ କରାହେଇଥାନ୍ତା, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି।
ସାର୍, ଆପଣ ପୂର୍ବତନ ବିଧାୟକ ଥିଲେ, ଡକ୍ଟର ମହତାବ ବି ପୂର୍ବତନ ବିଧାୟକ ଥିଲେ, ସେ ମାଟିର ପୁଅ ଜଗବନ୍ଧୁ ଦାସ ବି ପୂର୍ବତନ ବିଧାୟକ ଥିଲେ। ଆପଣମାନେ ଆପଣଙ୍କ ବାପା, ଜେଜେ ବାପା ଆପଣଙ୍କର ନଥିଲେ କି?
ହଁ।
ଆପଣ କିଛି କରିଛନ୍ତି ସେମାନଙ୍କ ନାଁରେ?
ସେମାନଙ୍କ ନାଁରେ ତ କରିବା ଦୂରର କଥା, ମୁଁ ବିଧାୟକ ଥିଲାବେଳେ ଯେତେ ଉନ୍ନୟନ କାମ ମୁଁ କରିଛି, ଯେତେ ଉଦ୍ଘାଟନ ଉତ୍ସବ ହେଇଛି, ମୁଁ ଇଞ୍ଜିନିୟରମାନଙ୍କୁ ସବୁବେଳେ ନିର୍ଦ୍ଦେଶ ଦେଇଥାଏ, ମୋର ନାଁଟା କେଉଁଠି ଫଳକରେ ରହିବ ନାହିଁ, କାରଣ ଏହା ହେଲା ସରକାରୀ ଅର୍ଥ। ମୋ ପୈତୃକ ସମ୍ପତ୍ତି ବା ପୈତୃକ ପଇସାରେ ଯଦି ମୁଁ ସେଗୁଡ଼ାକ କରିଥାନ୍ତି, ମୁଁ ଏ ଯେଉଁ ଫଳକ ରାଜନୀତିରେ ବିଶ୍ୱାସ ଆଦୌ କରେ ନାହିଁ। କାରଣ ଯେଉଁଠି ଫଳକ ପୋତା ହେଉଛି, ସେଠି ନାଁଟା ତ କିଛି ଦିନ ପାଇଁ ରହୁଛି, ତାପରେ ଦେଖିଲାବେଳକୁ ତାପରେ କୁକୁର ମୁତୁଛି। ତେଣୁ ସେଇଭଳିଆ ଅପମାନଜନକ ପରିସ୍ଥିତିକି ଯିବା ପାଇଁ ମୁଁ କେବେ ଚାହିଁନାହିଁ ମୋ ବିଧାୟକ ପିରିୟଡ଼ରେ।
ବିଜୟଶ୍ରୀ ବିଧାୟକ ଥିଲେ, ତାଙ୍କ ବାପାଙ୍କ ନାଁରେ ବହୁତ କିଛି କରିପକେଇଲେ ନାଁରେ, ତାଙ୍କ ନାଁରେ ଯାହା ସରକାରୀ ଅର୍ଥରେ ଯାହା ତିଆରି ହେଲା ତାଙ୍କ ବାପାଙ୍କ ନାଁରେ। ଏବେ ତାଙ୍କ ପୁତ୍ର ବିଧାୟକ, ସିଏ ବି ତାଙ୍କ ବାପାଙ୍କ ନାଁରେ। ଏଟାକୁ କେମିତି ଦେଖୁଛନ୍ତି ଆପଣ?
ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ନବୀନ ପଟ୍ଟନାୟକ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୀର୍ଘ ଦିନ ହେଲା ଅଛନ୍ତି। ତାଙ୍କରି ଦୟାରେ ବା ତାଙ୍କରି ଚିନ୍ତାଧାରାରେ ଓଡ଼ିଶା ଚାଲିଛି। ଆପଣ ମୋତେ ନିଜେ କୁହନ୍ତୁ, ନବୀନ ପଟ୍ଟନାୟକଙ୍କ ନାଁରେ ଏପର୍ଯ୍ୟନ୍ତ କ'ଣ ଓଡ଼ିଶାରେ କେଉଁଠି ନାମିତ କରାହେଇଛି? କ'ଣ କେଉଁ ଷ୍ଟାଡ଼ିୟମ ହେଉ କି ବା କୋଠା ହେଉ କି ଯାହା ହେଉ, ଉଦ୍ଘାଟନରେ ତାଙ୍କ ନାଁଟା ରହୁଛି, କିନ୍ତୁ ତାଙ୍କ ନାଁରେ ନାମିତ କିଛି ନାହିଁ। ତେଣୁ ସେଥିପାଇଁ ମୁଁ ନବୀନ ପଟ୍ଟନାୟକଙ୍କ ପାଖରେ ଭାରି କୃତଜ୍ଞ ଯେ ସେ ତା'ର ମୂଲ୍ୟ ବୁଝିଛନ୍ତି ଏବଂ ସେଇ ଅନୁସାରେ ସେ କାର୍ଯ୍ୟଟା ବି କରୁଛନ୍ତି।
ବାସୁଦେବପୁର କ'ଣ ଯୋଗ୍ୟ ବ୍ୟକ୍ତିତ୍ୱ ନାହାନ୍ତି ବା ସେମିତି କିଛି ମହାନ ବ୍ୟକ୍ତିତ୍ୱ ନାହାନ୍ତି?
ବାସୁଦେବପୁରରେ ମୁଁ ଯେତେବେଳେ ଛାତ୍ର ରାଜନୀତିରୁ ଇଏ ରାଜନୀତିକି ଆସିଲି, ସେତେବେଳେ ବିଜୟଶ୍ରୀ ରାଉତରାୟ ଆଣ୍ଡ କମ୍ପାନୀକୁ ବାସୁଦେବପୁର ବିଦା କରିବା ହେଲା ମୋର ମୂଳ ଲକ୍ଷ୍ୟ ଥିଲା ଏବଂ ଈଶ୍ୱରଙ୍କ ଦୟାରୁ ଏବଂ ବାସୁଦେବପୁରବାସୀଙ୍କର ଆଶୀର୍ବାଦ ଯୋଗୁଁ ସେ ଯେତେ ଟଙ୍କା ଖର୍ଚ୍ଚ କରିଥିଲେ ବି ମୁଁ ମାତ୍ର 1,98,000 ଟଙ୍କା, 1,98,000 ଟଙ୍କା ଖର୍ଚ୍ଚ କରିକି ମୁଁ ବିଧାୟକ ହେଇପାରିଲି। କାରଣ ବାସୁଦେବପୁରବାସୀଙ୍କର ମୁଁ ସେତେବେଳେ ପ୍ରିୟପାତ୍ର ହେଇପାରିଥିଲି ଏଇଥିପାଇଁ, ମୋ ସରପଞ୍ଚ ପିରିୟଡ଼ଟା ଯେତେବେଳେ ବରଣ୍ଡୁଆରେ ମୁଁ ସରପଞ୍ଚ ହେଲି ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚିତ ହେଇକି, ସେତେବେଳେ ମୋର ଯେଉଁ କାର୍ଯ୍ୟକ୍ରମ, ପଞ୍ଚାୟତର କାର୍ଯ୍ୟକ୍ରମକୁ ଦେଖିକି ଲୋକମାନେ ବହୁତ ଭାବରେ ପ୍ରଭାବିତ ହେଇଥିଲେ।
ଏବଂ ମୁଁ ଯେ ବାସୁଦେବପୁରବାସୀଙ୍କୁ ଉପଯୁକ୍ତ ନେତୃତ୍ୱ ଦେଇପାରିବି, ସେ ବିଶ୍ୱାସ ମୋତେ କରି ମୋତେ ମୁଖ୍ୟମନ୍ତ୍ରୀଙ୍କ ପୁଅକୁ ମାନେ ବିଦା କରି ମୋତେ ହରେଇ, ମାନେ ମୋତେ ଜିତେଇଥିଲେ। କିନ୍ତୁ ବାସୁଦେବପୁର ମାଟିରେ ମୁଁ ସବୁବେଳେ ମୋର ଉଦ୍ଦେଶ୍ୟ, ସେ ଯେଉଁ ଦଳ ହେଉ, ବର୍ତ୍ତମାନ ମୁଁ ତ ସକ୍ରିୟ ରାଜନୀତିରେ ନାହିଁ କି ଡାଇରେକ୍ଟ କାହା ବିରୁଦ୍ଧରେ କହିବା ବି ମୋ ପକ୍ଷେ ଉଚିତ ନୁହେଁ, କିନ୍ତୁ ଜଣେ ବରିଷ୍ଠ ନାଗରିକ ହିସାବରେ ଏବଂ ବାସୁଦେବପୁର ରକ୍ତ ଯେତେବେଳେ ମୋ ଦେହରେ ପ୍ରଭାବିତ, ତେଣୁ ସେଇ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହେଁ ଯେ ବାସୁଦେବପୁର ମାଟିର ପିଲା ନହେଲେ, ବାସୁଦେବପୁର ମାଟିର ଜନ୍ମିତ ଲୋକ ନହେଲେ, ସେ ବାସୁଦେବପୁରବାସୀଙ୍କର ଦୁଃଖ କି ବାସୁଦେବପୁର ନିର୍ବାଚନ ମଣ୍ଡଳ ସମସ୍ୟା ଏଟାକୁ ସେ କେବେ ଅନ୍ତର ସହିତ ବୁଝିପାରିବନି। ତେଣୁ ଯିଏ ବି ନେତା ହେଉନା କାହିଁକି, ଯେଉଁ ଦଳରୁ ହେଉ, ସେ ପ୍ରଥମେ ଆଗେ ବାସୁଦେବପୁର ଲୋକ ହେଇଥିବା ଦରକାର। ଏଇଟା ହିଁ।
କାହିଁକି ଆପଣ ଏମିତି ଭାବୁଛନ୍ତି? ସେ କ'ଣ ବାସୁଦେବପୁର ନୁହନ୍ତି କି?
କିଏ? ବିଜୟଶ୍ରୀ ରାଉତରାୟ କେବେ ବାସୁଦେବପୁର ନଥିଲେ କି ନୁହନ୍ତି। ତାଙ୍କ ଘର ହେଉଛି ତିହିଡ଼ି। ସେ ବାପାଙ୍କର କିଛି ଯେଉଁ ସୁନାମ ଥିଲା, ତାକୁ ହିଁ ପାଥେୟ କରିକି ସେ ତାଙ୍କର ନିର୍ବାଚନ ବୈତରଣୀ ପାର ହେଉଛନ୍ତି। ସେ 1990ରୁ 1990ରୁ 2019 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ 29 ବର୍ଷ ସେ ବାସୁଦେବପୁରକୁ ପ୍ରତିନିଧିତ୍ୱ ଦେଇଛନ୍ତି।
କେମିତି ତାହେଲେ ଯଦି ଦୀର୍ଘ ଦିନ ହେବ ବାସୁଦେବପୁରବାସୀ ତାଙ୍କୁ ପ୍ରତିନିଧିତ୍ୱ ଦେଉଛନ୍ତି, ସୁଯୋଗ ଦେଉଛନ୍ତି, ଆଉ ତାଙ୍କର ତଥାକଥିତ ଚେଲା ଚାମୁଣ୍ଡାମାନେ ମଧ୍ୟ କହୁଛନ୍ତି ଯେ ସେ ବାସୁଦେବପୁର ପାଇଁ ତାଙ୍କର ଆତ୍ମା କୁଆଡ଼େ କାନ୍ଦୁଛି, ଫାଟି ପଡ଼ୁଛି। ତେଣୁ ତାଙ୍କର ଚେଲା ବି କିଛି କହୁଛନ୍ତି, ଇଏ ହେଉଛନ୍ତି ଆମ ବିଧାୟକ ଆମ ସାଥିରେ, ଗୋଟେ ତାଙ୍କର ଗୋଟେ ନୂଆ ନାରା ବାହାରିଛି, ଆମ ବିଧାୟକ ଆମ ସାଥିରେ। ଆମ ବିଧାୟକ ଆମ ସାଥିରେ ମାନେ ତାଙ୍କ ବିଧାୟକ ତାଙ୍କ ସାଥିରେ, ତାଙ୍କ କର୍ମୀ, ବାସୁଦେବପୁରବାସୀଙ୍କର ନୁହନ୍ତି।
ନା, ସେଇ ବିଷୟରେ ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ବାସୁଦେବପୁରର ବାସୀ ବା ଏଇ ଯେଉଁଟା ଇରମ କଥା କୁହାହେଉଛି, ଇରମ ହେଲା ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମୀ ପୀଠ, ସେ ତାକୁ ଦ୍ୱିତୀୟ ଜାଲିଆନାବାଗ କୁହାହେଉଛି, ଯେଉଁମାନେ କି ମୁଖାମୁଖି ଭାବରେ ଗୁଳି ଖାଇକି ଇଂରେଜମାନଙ୍କୁ ବିଦା କରିଥିଲେ।
ଦ୍ୱିତୀୟ ଜାଲିଆନାବାଗ କେବେ ବି ଇରମ ହେଇପାରିବନି। ବିଧାୟକ ଏଇ କଥା ନିନ୍ଦିତ ହେଇଛନ୍ତି ବିଧାନସଭାରେ କହିକି। ଜାଲିଆନାବାଗ ଘଟଣା ଅଲଗା, ଇରମ କଥା ଅଲଗା।
ନା, ଇରମର ଯେଉଁ ସଂଗ୍ରାମ ହେଇଥିଲା, ସେ ସଂଗ୍ରାମଟା ଥିଲା ମାନେ ପ୍ରତ୍ୟକ୍ଷ ସଂଗ୍ରାମ, ଦେଶ ପାଇଁ ଲଢ଼େଇ ହେଉଥିଲା। କିନ୍ତୁ ସେଇ ମାଟିର ସନ୍ତାନ ହେଇକି, ସେଇ ବାସୁଦେବପୁର ସେଇ ମାଟିର ରକ୍ତରେ ଜନ୍ମିତ ପିଲାମାନେ ଆମେ ଯେତେ ଜନ୍ମ ହେଇଛୁ, କିଛି ବ୍ୟକ୍ତିଙ୍କର ସେ ରକ୍ତଟା କାହିଁକି ଶିଥିଳ ହେଇଯାଇଛି ମୁଁ ବି ନିଜେ ବୁଝିପାରୁନି। ମୁଁ ଯେ ଭାବୁଛି, ନିଜକୁ ବି ବର୍ତ୍ତମାନ ଅପମାନିତ ବୋଧ କରୁଛି ଯେ ମୁଁ ବାସୁଦେବପୁର ମାଟିର ପିଲା ହେଇକି ଗର୍ବ ମୁଁ ବହୁତ ଅନୁଭବ କରେ ଇରମ ପାଇଁ। ଏବଂ ମୁଁ ସେଇ ବାସୁଦେବପୁର କଲେଜର ଛାତ୍ର, ବାସୁଦେବପୁର ହାଇସ୍କୁଲର ବି ଛାତ୍ର। ବାସୁଦେବପୁରକୁ ମୁଁ ଭଲ ଭାବେ ଜାଣିଛି, ବାସୁଦେବପୁରବାସୀଙ୍କର ମନ କଥାଟା ବି ମୁଁ ଭଲ ଭାବେ ଜାଣିଛି। ତେଣୁ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଥିଲି ଯେ ଇଏ ରାଉତରାୟ ଆଣ୍ଡ କମ୍ପାନୀକୁ ବାସୁଦେବପୁରରୁ ବିଦା କରାଯାଉ, କାରଣ ସେ ବାସୁଦେବପୁର ବାସିନ୍ଦା ନୁହନ୍ତି। ତେଣୁ ବାସୁଦେବପୁରର ସମସ୍ୟା ବା ବାସୁଦେବପୁରର ଲୋକଙ୍କର ଯେଉଁ ସମସ୍ୟା, ନିର୍ବାଚନ ମଣ୍ଡଳ ସମସ୍ୟା ତଥା ଲୋକଙ୍କ ସମସ୍ୟାଟାକୁ ହୃଦୟଙ୍ଗମ କରିପାରିବ କେବଳ ଜଣେ ଲୋକ, ଯଦି ସେ ବାସୁଦେବପୁରରେ ଜନ୍ମିତ ହେଇଥାଏ, ବାସୁଦେବପୁର ରକ୍ତ ତା ଦେହରେ ପ୍ରବାହିତ ହେଇଥାଏ।
ନିଶ୍ଚିତ ଭାବେ ଆପଣ ବାସୁଦେବପୁରର ପୁଅ ହିସାବରେ ହେଉ ବା ଇରମ କଥା ହେଉ, ଆପଣ ନିଶ୍ଚୟ ଗର୍ବ କରୁଥିବେ, ଆମେ ମଧ୍ୟ ଗର୍ବ କରୁଛୁ। ଆଉ ଗୋଟେ କଥା ଆପଣ ଗର୍ବ ନିଶ୍ଚୟ କରିବେ ମୁଁ ଆଶା କରୁଛି, କାରଣ ଦୀର୍ଘ ଅଳ୍ପ କିଛି ଦିନ ହେବ ଆପଣ ଯଦି ଦେଖିବେ ସୋସିଆଲ ମିଡ଼ିଆରେ ହେଉ, ଏ ବିବାଦଟି ମଧ୍ୟ ରାଜ୍ୟସ୍ତରୀୟକୁ ଆସିଛି ଯେ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ହେଉଛନ୍ତି ପ୍ରବାଦ ପୁରୁଷ, ବାସୁଦେବପୁର ବିଶ୍ୱକର୍ମା। ଆପଣ ସେଥିପାଇଁ ଗର୍ବ କରିବେନି? ଜଣେ ବାସୁଦେବପୁର ବିଧାୟକ, ଯେଉଁ ବାସୁଦେବପୁର ତିନି ତିନୋଟି ମୁଖ୍ୟମନ୍ତ୍ରୀ ଦେଇଛି, ସେଥିପାଇଁ ତ ଆମେ ନିଶ୍ଚୟ ଗର୍ବ କରୁଛନ୍ତି। କିନ୍ତୁ ଜଣେ ବିଧାୟକ ପ୍ରବାଦ ପୁରୁଷ ହେଉଛନ୍ତି, ଆମେ ଗର୍ବ କରିବାନି ସେଥିପାଇଁ?
ଏଟା ଆଦୌ ଉଚିତ ନୁହେଁ। ପ୍ରବାଦ ପୁରୁଷ ଯଦି ଭାରତବର୍ଷରେ ଜଣକୁ ବୁଝାଏ, ସେ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କର ପ୍ରତି ବିଜୟଶ୍ରୀ ରାଉତରାୟଙ୍କୁ ପ୍ରବାଦ ପୁରୁଷର ଆଖ୍ୟା ଦେବା ଅର୍ଥ ପରୋକ୍ଷରେ ଏଟା ମୁଖ୍ୟମନ୍ତ୍ରୀଙ୍କ ଅପମାନ, ଏବଂ ଯେଉଁଟା ପ୍ରବାଦ ପୁରୁଷ ଯାହାଙ୍କୁ କୁହାହେଉଛି, ଲୋକମାନେ ଶ୍ରଦ୍ଧାରେ ତାଙ୍କୁ ପ୍ରବାଦ ପୁରୁଷ କହିଛନ୍ତି, ତାଙ୍କ ପ୍ରତି ମଧ୍ୟ ଘୋର ଅପମାନ ଏବଂ ବିଜେଡ଼ି ଦଳ ପ୍ରତି ମଧ୍ୟ ଏଟା ଘୋର ଅପମାନର ବିଷୟ। ଏଟା ଆଦୌ କହିବା ସେ ବିଶ୍ୱକର୍ମା ନୁହନ୍ତି କି ପ୍ରବାଦ ପୁରୁଷ ବି ନୁହନ୍ତି। ତେଣୁ ଏଟା ମୁଖ୍ୟମନ୍ତ୍ରୀ ନିଜେ ଏହା ପ୍ରତି ଦୃଷ୍ଟି ଦେବା ଦରକାର ଯେ ଏଭଳି ଦଳ ବିରୋଧୀ ବା ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କଲା ଭଳି ଯେଉଁ ମନ୍ତବ୍ୟ ବା ଯେଉଁ ପ୍ରବାଦ ପୁରୁଷ ସୃଷ୍ଟି କରା, ନକଲି ପ୍ରବାଦ ପୁରୁଷ ସୃଷ୍ଟି କରାଯାଉଛି, ତାକୁ ଓଡ଼ିଶାବାସୀ କେବେ କ୍ଷମା ଦେବେନି।
ଆଚ୍ଛା, ଯେଉଁ ବିଧାୟକ ପାଣ୍ଠି ଯାଉଛି, ଆପଣ ମଧ୍ୟ ବିଧାୟକ ଥିଲେ, ଏଇଟା ମୁଖ୍ୟମନ୍ତ୍ରୀ ସିଧାସଳଖ ବିଧାୟକମାନଙ୍କୁ କାହାକୁ କେତେ ଦିଆଯାଏ, ମୁଖ୍ୟମନ୍ତ୍ରୀଙ୍କର ଥାଏ ତା ଭିତରେ ଭୂମିକା। ମୁଖ୍ୟମନ୍ତ୍ରୀ କ'ଣ ପଇସା ଦେଇଥିଲେ ୟାଙ୍କ ବାପାଙ୍କ ନାଁରେ ମୋ ଆମ୍ବୁଲାନ୍ସ କରିବା ପାଇଁ?
ନା, ସେଟା ଆଦୌ ନୁହେଁ। ମୁଁ ବା ଆଗରୁ ପୂର୍ବ ପର୍ଯ୍ୟାୟରେ କହିଛି, କେବଳ ଆଜି ଯେ ଜିତୁ ରାଉତରାୟ ତାଙ୍କ ବାପାଙ୍କୁ ଯେଉଁ MLA ପାଣ୍ଠିରୁ ଯେଉଁ କିଣାଗଲା ଆମର ଆମ୍ବୁଲାନ୍ସ, ସେଟାକୁ ତାଙ୍କ ପିତାଙ୍କ ନାଁରେ ଯଦି, ମୁଁ ଗୋଟିଏ କଥା କହିଥିଲି, ଯଦି ସେ ନିଜ ପଇସାରେ କିଣିକି ତାଙ୍କ ପିତାଙ୍କୁ ସମର୍ପିତ କରିଥାନ୍ତେ, ସେଟା ଗୋଟେ ଅଲଗା କଥା ହେଇଥାନ୍ତା। କିନ୍ତୁ ସରକାରୀ ପଇସାରେ ଯେଉଁ MLA ଫଣ୍ଡରୁ ଯେଉଁଟା କିଣିକି ତାଙ୍କ ପିତାଙ୍କୁ ସମର୍ପିତ କରିଛନ୍ତି, ସେଟା ବି ମଧ୍ୟ ଦଳ ପ୍ରତି ଗୋଟେ ବିଶ୍ୱାସଘାତକତା ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ମଧ୍ୟ ଏଇଟା ଗୋଟେ ବିରାଟ ବିଶ୍ୱାସଘାତକତା କହିଲେ ଅତ୍ୟୁକ୍ତି ହେବନି।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି, ବିଜୁ ଯେଉଁ ବିଧାୟକଙ୍କ କଥା କହୁଛନ୍ତି, ସେ ବିଜୁ ଜନତା ଦଳର ବିଧାୟକ। ଆପଣ ମଧ୍ୟ 2004ରେ ବିଜୁ ଜନତା ଦଳର ଯୋଗ ଦେଇଥିଲେ। ଆପଣଙ୍କୁ ଅନେକ ଲୋକ ଦଳ ବଦଳକାରୀ ନେତା ଭାବେ ଉପସ୍ଥାପିତ କରୁଛନ୍ତି, ଆପଣ ତା ଉପରେ କ'ଣ ମନ୍ତବ୍ୟ ଦେବେ?
ଏଠି ଗୋଟିଏ କଥା, ମାନେ ମୋର ଇଚ୍ଛା ବିରୁଦ୍ଧରେ ମୁଁ ସେ ଦଳକୁ ଯାଇଛି। ତାର କାରଣ ହେଲା, ଦୀର୍ଘ ଦିନ ଧରି ସଂଗ୍ରାମ କରିବା ପରେ କଂଗ୍ରେସ ଦଳରୁ ଟିକେଟ୍ ପାଇବା ପାଇଁ, କାହିଁକିନା ବାସୁଦେବପୁର ପାଇଁ ଅନେକ କିଛି ମୋର କରିବାର ଥିଲା। ଯେହେତୁ ଗୋଟେ ହାଇକୋର୍ଟରେ କେସ୍ ଚାଲିଲା, ବିଜୟଶ୍ରୀ ରାଉତରାୟ ମୋ ଏଗନେଷ୍ଟରେ ଲଗେଇଦେଲେ, 3 ବର୍ଷ କାଳ ହାଇକୋର୍ଟକୁ ଦୌଡ଼ି ଦୌଡ଼ି ମୋ ଅବସ୍ଥା ଯାଇଛି, ଅର୍ଥ ବି ବହୁତ ଖର୍ଚ୍ଚ ହେଇଛି, ଯେଉଁଥିପାଇଁ କି ନିର୍ବାଚନ ମଣ୍ଡଳୀ ପ୍ରତି ଯେତିକି ଧ୍ୟାନ ଦେବା କଥା ମୁଁ ସେତେବେଳେ ଦେଇପାରିନଥିଲି। ତଥାପି ତା ଭିତରେ ବି ମୁଁ ଅନେକ କାମ କରିଛି, ଯେଉଁଟାକି ବିଜୟଶ୍ରୀ ରାଉତରାୟ ତାଙ୍କର 29 ବର୍ଷ କାର୍ଯ୍ୟକାଳ ଭିତରେ ବି କରିପାରିନାହାନ୍ତି। ସେଇଠି ମୋର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ, ମୁଖ୍ୟ ଉଦ୍ଦେଶ୍ୟ ଥିଲା, ମୁଁ ପ୍ରଥମରୁ କହିଛି ଯେ ରାଉତରାୟ ଆଣ୍ଡ କମ୍ପାନୀକୁ ବାସୁଦେବପୁର ବିଦା କରିବାର ମୋ ଲକ୍ଷ୍ୟ ନେଇକି ମୁଁ ରାଜନୀତିରେ ପ୍ରବେଶ କରିଛି। ଯେତେବେଳେ 2004 ମସିହାରେ ମୋର ଟିକେଟ୍ କଂଗ୍ରେସ ଡିକ୍ଲେୟାର ହେଇକି ତାର 3 ଦିନ ପରେ କଟିଲା, ସେ ତାପରେ ମୋତେ ନବୀନ ବାବୁଙ୍କର ମୁଖ୍ୟ ପରାମର୍ଶଦାତା ଥିଲେ ସେତେବେଳେ ଆମର ପ୍ୟାରୀମୋହନ ମହାପାତ୍ର। ସେ ଫୋନ୍ କଲେ ମୋ ପାଖକୁ ଦିନ ସକାଳେ 9:30 ବେଳେ। ମୁଁ ସେ ଫୋନ୍ଟାକୁ ତ ଜାଣିନଥିଲି, ପ୍ୟାରୀ ମହାପାତ୍ର ଫୋନ୍। ସେଠୁ ପଚାରିଲି, କିଏ ଆଜ୍ଞା କହୁଛନ୍ତି? ନା, ମୁଁ ପ୍ୟାରୀ ମହାପାତ୍ର କହୁଛି। ତୁମେ ମଧୁବାବୁ କହୁଛ ତ? ମୁଁ ହଁ ସାର୍। ନା, ଆସ ଟିକେ ମୋତେ ଦେଖା କର। ତାପରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଏବଂ ମୁଁ ବିଶ୍ୱାସ ବି କରିପାରିଲିନି, ପ୍ୟାରୀମୋହନ ମହାପାତ୍ର ମୋତେ କାହିଁକି ଡାକିଲେ। ତାପରେ ମୁଁ ଯାଇକି ପ୍ୟାରୀବାବୁଙ୍କୁ ଦେଖା କଲି। ଦେଖା କଲା ପରେ ଏଠୁ ସେ ପ୍ରଥମେ ମୋତେ କହିଲେ ଯେ ମଧୁ, ମୁଁ ଜାଣିଥିଲି ଆପଣ ଟିକେଟ୍ କଟାଯିବ। ମୁଁ ସାର୍, ଆପଣ କେମିତି ଜାଣିଲେ? କହିଲା, ମୁଁ ଆଉ କ'ଣ ଛୋଟିଆ ରାଜନୀତିକ ତୁମେ ଭାବୁଛ କି? କିନ୍ତୁ ତୁମକୁ ଡାକିବାର ଉଦ୍ଦେଶ୍ୟ ହେଲା ଯେ ତୁମେ ବିଜୁ ଜନତା କଂଗ୍ରେସରୁ ତ ଆଉ ଟିକେଟ୍ ପାଇବନି, ତୁମେ ବିଜୁ ଜନତା ଦଳରେ ଯୋଗ ଦିଅ। ମୁଁ କହିଲି, ସାର୍, ଆପଣ ଗୋଟିଏ ଜଙ୍ଗଲରେ ଦୁଇଟା ସିଂହକୁ ଛାଡ଼ିବେ କେମିତି ଚିନ୍ତା କରୁଛନ୍ତି? ସେଠୁ ସେ ଗୋଟିଏ କଥା କହିଲେ, ଯଦିଓ Bijayashree Routray body is bodily with us, his mind and soul is with the Congress, so that you are the next candidate, ମାନେ in 2009 you are the next candidate, ତାକୁ ଟିକେଟ୍ ଦିଆଯିବ ନାହିଁ। ଏଟା କହିସାରିଲା ପରେ ତା ପରଦିନ ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ମୋତେ ଫୋନ୍ ଆସିଲା ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି। ମୁଁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଗଲି ଏବଂ ମୁଖ୍ୟମନ୍ତ୍ରୀ ମୋତେ ଫୁଲମାଳ ଦେଲେ, ମିଠା ଖୁଆଇଲେ ଏବଂ ସେ ବି ମଧ୍ୟ ଇସାରା ଦେଲେ ଯେ you are the next candidate। ତେଣୁ ବିଜୟଶ୍ରୀଙ୍କୁ ହଟାଇବା ପାଇଁ ଯେତେବେଳେ କଂଗ୍ରେସ ଦ୍ୱାରା ସମର୍ଥିତ ମୁଁ ହେଇପାରିଲି ନାହିଁ, ସେତେବେଳେ ବାଧ୍ୟ ହେଇକି ମୋର ଇଚ୍ଛା ବିରୁଦ୍ଧରେ ମୁଁ ବିଜେଡ଼ିରେ ଜଏନ୍ କଲି, ଯେହେତୁ ଏଇଟା ମୋତେ ଇଜି ହେଇଯିବ, ଅଟୋମେଟିକାଲି ବିଜୟଶ୍ରୀ ରାଉତରାୟ ବାସୁଦେବପୁର ବିଦା ହେଇଯିବେ। କିନ୍ତୁ ତାହା ତ ମୋ ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଗଲା। ସେଟା
ଆପଣ ଯେଉଁ କହୁଥିଲେ ଆପଣଙ୍କ ଭାଷାରେ ରାଉତରାୟ ଆଣ୍ଡ କମ୍ପାନୀ ବହୁତ ଦିନ ହେବ ବିରୋଧୀ ମାନେ ଲାଗିଛନ୍ତି ତାଙ୍କୁ ବାସୁଦେବପୁରରୁ ତଡ଼ିବା ପାଇଁ ଶାସନ ଗାଦିରୁ। କିନ୍ତୁ ଆପଣ ଦେଖିବେ ଯଦି ବିଜେପି କଥା ହଉ ମୁଖ୍ୟ ଦଳ, କଂଗ୍ରେସ କଥା ହଉ ବା ବିଜେଡ଼ି, ତିନୋଟି ମୁଖ୍ୟ ଦଳ, ଦୁଇଟି ଦଳର ନେତୃତ୍ୱ ପରିବର୍ତ୍ତନ ହେଉଛି। ବିଜେପିର କିଏ ଜଣେ ଦାୟିତ୍ୱ ନେଉଛନ୍ତି, ପୁଣି ଜଣେ ଦାୟିତ୍ୱ ନେଉଛନ୍ତି। କଂଗ୍ରେସର ବି ପୂର୍ବତନ ଯେଉଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମାଧବାନନ୍ଦ ମଲ୍ଲିକ ଥିଲେ, ତାପରେ ଅଶୋକ ଦାସ ଦାୟିତ୍ୱ ନେଉଛନ୍ତି। କିନ୍ତୁ ବିଜୁ ଜନତା ଦଳରେ ଦୀର୍ଘ 40 ବର୍ଷ କି 37 ବର୍ଷ ହେଇଯିବ ଗୋଟିଏ ପରିବାର, ତାର ରହସ୍ୟ କ'ଣ? ବାସୁଦେବପୁରର ସେମିତିକା ଯୋଗ୍ୟ ଲୋକ ନାହାନ୍ତି ନା ଏମାନେ କରେଇ ଦେଉନାହାନ୍ତି?
ସେଟା ହେଉଛି ମୁଖ୍ୟ କଥା ହେଉଛି, ଯଦି ପ୍ୟାରୀମୋହନ ମହାପାତ୍ର ବଞ୍ଚିଥାନ୍ତା ବା ଅପ୍ରିୟତା ହେଇନଥାନ୍ତା ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ତାହେଲେ ଏଟା ନିଶ୍ଚିତ ଥିଲା ଯେ ବାସୁଦେବପୁର ମାଟିର ପୁଅ ମଧୁ ପାଣିଗ୍ରାହୀ ସେ ଟିକେଟ୍ ପାଇଥାନ୍ତା ବିଜେଡ଼ି ଦଳରୁ। କିନ୍ତୁ ସେଇଟା ସମ୍ଭବପର ହେଲାନି। ତାପରେ ଏମାନେ ତାଙ୍କର ପଇସା ବଳରେ ଇଏ ସବୁ ମ୍ୟାନେଜମେଣ୍ଟ କରୁଛନ୍ତି। କିନ୍ତୁ ନବୀନ ବାବୁଙ୍କର ମନ ମୁଁ ସେତେବେଳେ ବି ଜାଣିପାରିଥିଲି, ଯେଉଁଦିନ ମୁଁ ସେଠି ସଦସ୍ୟତା ଗ୍ରହଣ କଲି ବା ନବୀନ ବାବୁ ମୋତେ ନିମନ୍ତ୍ରଣ କରିକି ଯେତେବେଳେ ମୋତେ ସ୍ୱାଗତ କଲେ, ସେତେବେଳେ ମୁଁ ଜାଣିପାରିଥିଲି ଯେ ନବୀନବାବୁଙ୍କର ମନ ଆଉ ରାଉତରାୟ ଫ୍ୟାମିଲି ପ୍ରତି ନାହିଁ। ତାପରେ ପ୍ୟାରୀବାବୁଙ୍କ ସହିତ ଅପ୍ରିୟତା ହେବା କାରଣରୁ ତାଙ୍କୁ ଗୋଟେ ଧାରଣା, ସେ ଯେତେବେଳେ ଲଣ୍ଡନରେ ଥାନ୍ତି, ତାଙ୍କୁ ଗୋଟେ ଧାରଣା ଦିଆହେଲା ଯେ ପ୍ୟାରୀବାବୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି, ତେଣୁ ଆପଣ ଇମିଡ଼ିଏଟ୍ ଆସନ୍ତୁ। ସେ ଫୋନ୍ଟା ପ୍ରଥମେ ବିଜୟଶ୍ରୀ ରାଉତରାୟ, ଯାହା ଉପରେ ମାନେ ନବୀନ ପଟ୍ଟନାୟକ କ୍ଷୁବ୍ଧ ଥିଲେ, ନାଲିବତୀ ରାତିରେ ଓହ୍ଲେଇ ଦେଲେ ଏବଂ ତାପରେ ଆସିଲା ପରେ ତା ମାନେ ତାପରେ ନାଲିବତୀ ଓହ୍ଲେଇ ଦେଇକି ଆସିଲେ। ଏବଂ ସେତେବେଳକୁ ତ ମୁଁ ଜାଣିସାରିଥିଲି, ଯେଉଁଦିନ ନାଲିବତୀ ଓହ୍ଲେଇଲା ମୁଁ ନିଶ୍ଚିତ ଟିକେଟ୍ ପାଇବି। କିନ୍ତୁ ତାପରେ ପରେ ପ୍ୟାରୀବାବୁଙ୍କର ସହିତ ନବୀନବାବୁଙ୍କର ଯେଉଁ ଡିଫରେନ୍ସ, ତାର ସୁଯୋଗଟା ସେ ନେଲେ। କିନ୍ତୁ 2009ରେ ଯେତେବେଳେ ମୁଁ ନିଜେ ବି ସେ ତାଲିକା ଦେଖିଛି, ବାସୁଦେବପୁର ମଧୁସୂଦନ ପାଣିଗ୍ରାହୀ ଲେଖା ହେଇଥିଲା ଏବଂ ସେଥିରେ ଲେଖା ହେଇଥିଲା FW। FW ମାନେ ଫାଇନାନ୍ସିଆଲି ୱିକ୍। ବିଜୟଶ୍ରୀ ରାଉତରାୟ କଣ୍ଟେଷ୍ଟ କରିବା ପାଇଁ ଟିକେ ଫାଇନାନ୍ସ ଅଧିକା ଦରକାର, ତେଣୁ ସେଇଟା ସେ ସଂକେତଟା ଥିଲା। କିନ୍ତୁ ସେତେବେଳେ ବିଜୟଶ୍ରୀ ରାଉତରାୟ ମଧ୍ୟ ତା ଟିକେଟ୍ କଟା ହେଇନଥିଲା। ବିଜୟଶ୍ରୀ ରାଉତରାୟକୁ ସେମାନେ ଚାନ୍ଦବାଲି ଦେଇଥିଲେ। କିନ୍ତୁ ରାଜନୀତିରେ ତ ସବୁ ସମ୍ଭବ, ସବୁ ଉଲଟପାଲଟ।
ଅସୁବିଧା କୋଉଠି ରହିଲା?
ଅସୁବିଧା ରହିଲା ତାପରେ ବା ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଏବଂ ପ୍ୟାରୀ ମହାପାତ୍ରଙ୍କର ଯେଉଁ ଇଏଟା, ନବୀନ ବାବୁ ଭାବିଲେ ବୋଧେ ମୁଁ ପ୍ୟାରୀ ନାଇଟ୍ ଯେଉଁ ଅପରେସନ୍ ହେଲା, ସେ ଭାବିଲେ ବୋଧେ ଯେ ଇଏ ତ ରେକମେଣ୍ଡେଡ଼ ବାଇ ପ୍ୟାରୀ ମହାପାତ୍ର, ମାନେ ସେ ତ ପ୍ୟାରୀ ବାବୁଙ୍କ ଉପରେ ଆକ୍ସନ୍ ନେବା ପାଇଁ ଚାହୁଁଥିଲେ।
ନାଇଟ୍ ଅପରେସନ୍ ଯେଉଁ ହେଲା,
ତେଣୁ ସେଇଟା ଗୋଟେ କାଳକ୍ରମେ ହେଇଗଲା।
ସାର୍, ଆଉ ଗୋଟେ କଥା ଦେଖିବେ, ଯଦି ଏଇ ଗତ ବିଧାନସଭାରେ, ଏବେ ଯେଉଁ ବିଧାନସଭା ଚାଲିଥିଲା, ଚାଲିଛି ବି, ସେ ବିଧାନସଭାର ବିଧାୟକ ଗୋଟେ ସଂସ୍କୃତି ମନ୍ତ୍ରୀଙ୍କୁ ପଚାରିଲେ ପ୍ରଶ୍ନ। ସେ କଥାକୁ ଆମେ ଯିବୁନି। ଆମେ ଏଇ ପ୍ରଶ୍ନ ଆପଣଙ୍କୁ ପଚାରିବୁ ଯେ ବିଧାୟକ କହିଲେ ପୂର୍ବ ମନ୍ତ୍ରୀ 50 ଲକ୍ଷ ଦେଇଥିଲେ। ସେଇ କଥା ଆମେ ଆପଣ ଜାଣିଛନ୍ତି କି ନାହିଁ ଯେ 50 ଲକ୍ଷର ଗୋଟେ ଗ୍ରିଲଟେ ତିଆରି ହେଇଛି। ସାଧାରଣରେ ଚର୍ଚ୍ଚା ହେଉଛି ପଇସା ଲୁଟି ଦେଇଛନ୍ତି, କିଏ ମାରିକି ଖାଇ ଦେଇଛି, କିଏ ସେ ଠିକାଦାର, ତାର ତ ତଦନ୍ତ ହେବା ଦରକାର କି? ଏଇ କଥା ନେଇକି ଆପଣ ସରକାରଙ୍କ ପାଖରେ କିଛି ଦାବି ରଖିବେ କି?
ଶୁଣନ୍ତୁ, ବର୍ତ୍ତମାନ ମୁଁ ସକ୍ରିୟ ରାଜନୀତିରେ ନାହିଁ। ତାପରେ ବିଜେଡ଼ିର ବର୍ତ୍ତମାନ ଯେଉଁ ଶାସନ, ନିରଙ୍କୁଶ ଶାସନ, ବର୍ତ୍ତମାନ ଟିକେ ଅଫିସରମାନଙ୍କ ଦ୍ୱାରା ଶାସନ ଚାଲିଛି ବୋଲି କହିଲେ ଭୁଲ ବି ହେବ ନାହିଁ। କିନ୍ତୁ ଓଡ଼ିଶାର ଯେଉଁ 314 ବ୍ଲକ ଅଛି, ବିଜୟଶ୍ରୀ ରାଉତରାୟଙ୍କର 29 ବର୍ଷ କାର୍ଯ୍ୟକାଳକୁ ଯଦି ସମୀକ୍ଷା କରାଯାଏ, 314 ବ୍ଲକ ମଧ୍ୟରୁ ଦୁର୍ନୀତିରେ ବାସୁଦେବପୁର ବ୍ଲକ ନିଶ୍ଚିତ ଭାବରେ ଏକ ନମ୍ବର ହେବ, ପ୍ରଥମ ନିଶ୍ଚିତ ଭାବରେ। ସେଠି ସେ କିଛି ଲୋକଙ୍କୁ କୋଟିପତି କରିଦେଇଛନ୍ତି।
ଦୁର୍ନୀତି ପଛରେ କାହାର ହାତ?
ଦୁର୍ନୀତି ପଛରେ ତ ନିଶ୍ଚିତ ଭାବରେ ବିଧାୟକଙ୍କ ହାତ ରହିବ, ଏଇଟା ତ ସ୍ୱାଭାବିକ କଥା। କାରଣ ତାଙ୍କ ପ୍ରେସରଟା ରହୁଛି। ତାଙ୍କ ଲୋକମାନଙ୍କୁ ଯଦି ସେମାନେ ପ୍ରଶ୍ରୟ ନ ଦିଅନ୍ତି, ସେ ତ ନିଜେ ରହିପାରିବେନି ନା। ଅଫିସରମାନେ ବାଧ୍ୟ ବାପରାଣ ଢିଙ୍କି ଭଳି ଅବସ୍ଥାରେ ଅଛନ୍ତି।
ଅତୀତରେ ଦେଖିବେ, ଏଇ ନବୀନ ବାବୁଙ୍କ ସରକାରରେ ଯେଉଁଥିପାଇଁ କି ସେ ଲୋକପ୍ରିୟ ସାରା ଓଡ଼ିଶାରେ, କାର୍ଯ୍ୟାନୁଷ୍ଠାନ ନେବାରେ ଜମା ଢିଲା କରନ୍ତିନି। ବହୁ ବଡ଼ ବଡ଼ ନେତା ମନ୍ତ୍ରୀଙ୍କି ଦୁର୍ନୀତି ଅଭିଯୋଗରେ ବିଦା କରାହେଇଛି ମନ୍ତ୍ରୀ ପଦରୁ ବା ପରବର୍ତ୍ତୀ ମୁହୂର୍ତ୍ତରେ ବିଧାୟକ ପାଇବା ଟିକେଟରୁ ବଞ୍ଚିତ କରାଯାଇଛି। କିନ୍ତୁ ଇଏ ଯଦି ପ୍ରକୃତରେ ଦୁର୍ନୀତିରେ ସାମିଲ ଅଛନ୍ତି, ଏଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି?
ସେଟା ତ ବିଜେଡ଼ି ଦଳର ଭିତିରି କଥା, ସେଟା ମୁଁ କହିପାରିବିନି। କିନ୍ତୁ ମୁଖ୍ୟ କଥା ହେଉଛି ଦଳର କିଛି ବାଧ୍ୟବାଧକତା ରାଜନୀତିରେ ଅଛି। ସେଇ ଯେଉଁ ଅଦୃଶ୍ୟ ବାଧ୍ୟବାଧକତା ଯୋଗୁଁ ସେ ଭାବୁଛନ୍ତି ଯେ ବାସୁଦେବପୁର। ତାପରେ ଦ୍ୱିତୀୟରେ ହେଲା କ'ଣ, ବିଜେଡ଼ି ଦଳର ଆଉ ଜଣେ ନେତୃତ୍ୱ ନେଉ, ସେଇଟା ବିଜୟଶ୍ରୀ କେବେ ଚାହାନ୍ତି ନାହିଁ କି ସେ ପରିସ୍ଥିତି କେବେ ବି ସୃଷ୍ଟି କରିନାହାନ୍ତି। ଅତୀତରେ ତାଙ୍କ ବାପା ମଧ୍ୟ ଭଗବାନ ନାଁକୁ ବୁଗୁଚା ବୋହିକି ତାଙ୍କୁ ବି ବିଦା କରିଦେଲେ, ସେ ଚେୟାରମ୍ୟାନ୍ ହେଇକି ସନ୍ତୁଷ୍ଟ ରହିବା ପାଇଁ ପଡ଼ିଲା। ସେମାନେ ନେତା ସୃଷ୍ଟି କରିବା ପାଇଁ ଯେଉଁ ସୁଯୋଗ, ସେଟାକୁ ଏମାନେ ସୃଷ୍ଟି କରୁନାହାନ୍ତି। ଲୋକଙ୍କୁ କେବଳ କିଛି ସେମାନେ ରଖିଛନ୍ତି କ'ଣ, ଆମର ଅନ୍ଧଭକ୍ତ ସୃଷ୍ଟି କରିଦେଇଛନ୍ତି ତାଙ୍କର ନିଜର ଏଇ ଯେଉଁ କଳା କାରନାମା ଭିତରେ। ଯେଉଁ ଅନ୍ଧଭକ୍ତମାନେ ମାନେ ସାଇକେଲ ଚଢ଼ୁଥିଲେ, ସେ ବର୍ତ୍ତମାନ ମାନେ ଦାମିକା ଦାମିକା ଗାଡ଼ି ଚଢ଼ିକି ବୁଲୁଛନ୍ତି, କୋଠାରେ ରହୁଛନ୍ତି, ଏସି ଘରେ ରହୁଛନ୍ତି, ଯେଉଁମାନେ ତାଙ୍କ ଜୀବନର କେବେ ସ୍ୱପ୍ନ ଦେଖିନଥିଲେ, ସେଇଭଳି କିଛି ଅନ୍ଧଭକ୍ତ ତାଙ୍କର ସୃଷ୍ଟି କରିଦେଇଛନ୍ତି। ସେଟା ବି ଅନେକ ନେତା କରନ୍ତି, ଇଏ ବି କରିଛନ୍ତି, ସେଟା କିଛି ଭୁଲ ନୁହେଁ। କିନ୍ତୁ ଏଭଳି ଅନ୍ଧ ଭାବରେ ସମର୍ଥନ କରିବା, ଆଜି ବି ଯଦି ବାସୁଦେବପୁର ବି ମାନେ ଯେଉଁ ଓଟିଭିରେ ବର୍ତ୍ତମାନ ସମ୍ପ୍ରସାରିତ ହେଉଛି ଯେଉଁ ମଧ୍ୟାହ୍ନ ଭୋଜନ ଚାଉଳ ହରିଲୁଟ ପାର୍ଟ 2, ପାର୍ଟ 1 ଏମିତି କରି ଯେଉଁ ବାହାରୁଛି, ଯଦି ବାସୁଦେବପୁରର ଯଦି ସବୁ ସ୍କୁଲକୁ ତ ଏଟାକୁ ତା ଭିତରେ ଅନ୍ତର୍ଭୁକ୍ତ କରିଦେଇକି ବର୍ତ୍ତମାନ ତଦନ୍ତ କରାଯିବ, ଇଏ ଦୁର୍ନୀତି ନିଶ୍ଚୟ ପଦାକୁ ହଠାତ୍ କିଣି ପଳେଇ ଆସିବ। ଆଉ ଗୋଟେ କଥା ମୋର କହିବା କଥା, ଗୋଟିଏ ପ୍ରବାଦ ଅଛି, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ୍ୟ ଶୁକର କି ହୋଇବ ଗାଈ। ବିଜୟଶ୍ରୀ ରାଉତରାୟ ପ୍ରବାଦ ପୁରୁଷ ଆଉ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ। ବିଜୁ ପଟ୍ଟନାୟକ ହେଲେ ଇଣ୍ଟରନ୍ୟାସନାଲ୍ ନେତା। ତାଙ୍କର ଓଡ଼ିଶା ପ୍ରତି ଯେଉଁ ଦରଦ, ଓଡ଼ିଆ ଭାଷା ପ୍ରତି ଯେଉଁ ଦରଦ, ଓଡ଼ିଶାରେ ଶିଳ୍ପାୟନ ହେବ ତା ପ୍ରତି ଯେଉଁ ଦରଦ, ସେ ଯେଭଳି ସାହସୀ ନେତା, ଯେ ସାହସୀ ପାଇଲଟ, ସେଥିପାଇଁ ସମଗ୍ର ପୃଥିବୀରେ ସେ ପରିଚିତ। ସେ ତୁଳନାରେ ମାନେ ବିଜୟଶ୍ରୀ ରାଉତରାୟ, ହଁ, ତାଙ୍କର ମୃତ୍ୟୁରେ ତିନିଟା ଦେଶର ପତାକା ପଡ଼ିଯିବା ପରେ ପୁଣି ବହୁତ ରାଷ୍ଟ୍ର ମଧ୍ୟ ପତାକାକୁ ତାଙ୍କର ଅର୍ଦ୍ଧନିର୍ମିତ, ମାନେ ଅର୍ଦ୍ଧନିର୍ମିତ କରିଥିଲେ। କାରଣ ଆଜ୍ଞା, କାହିଁ ରାମଚନ୍ଦ୍ର, କାହିଁ ରାମା ଭଣ୍ଡା, ଏଇଟା ଏଭଳି ଏକ କଥା। ତେଣୁ ଏଟାକୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଆମର, ମୁଁ ତାଙ୍କୁ ବହୁତ ଭଲ ପାଏ। ବିଜୁବାବୁଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି ଏଇଥିପାଇଁ, 92 ମସିହାରେ ଥରେ ମୋର ଷ୍ଟୋନ୍ ହେଲା, ଗଲ୍ ଷ୍ଟୋନ୍। ସେତେବେଳେ ଓଡ଼ିଶାରେ ଓପନ୍ ସର୍ଜରୀ ହେଉଥିଲା। ସେତେବେଳେ ମୋ ପାଖରେ ବି ପଇସା ନଥାଏ। ଦିନେ ସକାଳେ ଅମର ପ୍ରଧାନ ଆଉ ଆମର ସୁରଜିତ ପାଢ଼ୀ ଏମାନେ ଥିଲେ। ମୁଁ କହିଲି, କ'ଣ କରିବା ଏବେ, ଏମିତି ପେଟଟା ପେନ୍ କରୁଛି, ଅପରେସନ୍ ହେବା ଦରକାର, ଓପନ୍ ସର୍ଜରୀ ହେଲେ ତ ପେଟଟା ଚିରା ହେବ, କ'ଣ କରିବା? ନା, ତୁ ପଳା ମାଡ୍ରାସ ଆପୋଲୋ, ସେଇଠି ଲାପ୍ରୋସ୍କୋପିକ୍ ସିଷ୍ଟମରେ ଅସ୍ତ୍ରୋପଚାର ହେଉଛି। ସେଠୁ ତୁ କହିଲେ, ତୁ ଟିକେ ଫୋନ୍ ଲଗେଇଲୁ ବିଜୁ। ସେତେବେଳେ ବିଜୁ ଯିଏ ବି ଫୋନ୍ ଲଗାନ୍ତି, ବିଜୁ ସିଧା ବି ଧରନ୍ତି। ମୁଁ ତାପରେ ଗୋଟେ ଭୟ ଆଉ ବାତାବରଣ ଭିତରେ ତାଙ୍କ ପାଖକୁ ଫୋନ୍ ଲଗେଇଦେଲି। "Who speaking?" ମୁଁ, "Sir, I am Mister Madhusudan Panigrahi, ex MLA Basudevpur. I want to meet you." "For what?" "Sir, I need a Chief Minister relief fund for my stone operation." "ନା, what is the estimate?" ମୁଁ, "Sir, I do not know." "Ask the estimate, then come to me. You need not meet me. You submit the estimate in my office, money will go." ସେତେବେଳେ ମୁଁ ବିଶ୍ୱାସ କରିପାରିଲିନି ଯେ ସେ ଏଷ୍ଟିମେଟ୍ ତ ଦିଆଗଲା, ତାର 10 ଦିନ ଭିତରେ ହାଇଦ୍ରାବାଦ ଆପୋଲୋରୁ ମୋତେ ଫୋନ୍ ଆସିଲା ଯେ ଆପଣଙ୍କର 30,000 ଟଙ୍କା ଆସିକି ଡିପୋଜିଟ୍ ଅଛି ଆମ ପାଖରେ, ଆପଣ କେଉଁ ଦିନ ଆସିବେ ଡେଟ୍ ଫିକ୍ସ କରନ୍ତୁ। ମୁଁ ସେଇ ତାଙ୍କର ଗୋଟିଏ ଆକ୍ଟ ମୋ ଜୀବନଟାକୁ ବଦଳାଇ ଦେଇଛି। ମୁଁ ଯଦିଓ ଜଣେ କଂଗ୍ରେସର ଶୃଙ୍ଖଳିତ କର୍ମୀ ବା କଂଗ୍ରେସ ମୋତେ ପରିଚୟ ଦେଇଛି, କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ମୁଁ ଶତ ଶତ ପ୍ରଣାମ ଏଇଠି କରୁଛି ତାଙ୍କ ଆତ୍ମାକୁ, ଯେ ସେ ଯେଉଁ ମହାନତା ତାଙ୍କର ମୁଁ ତାକୁ ଭୁଲି ପାରିବିନି। କି ନବୀନବାବୁଙ୍କୁ ଯେଉଁ ଅପମାନିତ କରିଛନ୍ତି ଆମର ବିଜୟଶ୍ରୀ ରାଉତରାୟଙ୍କ ପୁଅ ଜିତୁ ରାଉତରାୟ ବା ବିଜେଡ଼ି ଦଳକୁ, ସେଟାକୁ ବି ମୁଁ ସହ୍ୟ କରିବା ଅବସ୍ଥାରେ ନାହିଁ।
ସାର୍, ସର୍ବଶେଷ ପ୍ରଶ୍ନ ଆପଣଙ୍କୁ ଯେ ଆପଣ ବାସୁଦେବପୁରବାସୀଙ୍କି କ'ଣ କହିବେ ଏବଂ କ'ଣ ପରାମର୍ଶ ଦେବେ ଏବଂ ଆପଣଙ୍କର ଶେଷ ଇଚ୍ଛା କ'ଣ?
ମୋର ଶେଷ ଇଚ୍ଛା ହେଉଛି, ମୁଁ ତ ରାଜନୀତି ଆଉ କରିବିନି, ସକ୍ରିୟ ରାଜନୀତିରେ ନାହିଁ ବା ବର୍ତ୍ତମାନ ରାଜନୀତି ଯେଉଁ ଅବସ୍ଥାକୁ ଆସିଛି, ମୁଁ ରାଜନୀତି କରିବା ଅବସ୍ଥାରେ ନାହିଁ। ମୋର ଫାଇନାନ୍ସିଆଲ କଣ୍ଡିସନ୍ ବି ଠିକ୍ ନାହିଁ, କେବଳ ପେନ୍ସନ୍ ଉପରେ ନିର୍ଭର କରିକି ମୁଁ ଚଳୁଛି। ତେଣୁ ବର୍ତ୍ତମାନ ରାଜନୀତି ପାଇଁ ଯେଉଁ ହ୍ୟୁଜ୍ ଟଙ୍କା ଆବଶ୍ୟକ, ସେଇଟା ମୋ ପାଖରେ ନାହିଁ କି ମୋର ସେ ବୟସ ବି ମଧ୍ୟ ନାହିଁ। ତାପରେ ଲୋକ ଚରିତ୍ର ବି ବଦଳିଗଲାଣି। ମୁଁ ଯେତେବେଳେ ବିଧାୟକ ଥିଲି, ସେତେବେଳେ ଯେଉଁ ସମ୍ମାନ, ବର୍ତ୍ତମାନ ବିଧାୟକ ମନ୍ତ୍ରୀମାନଙ୍କୁ ତ ଅଫିସରମାନେ ପୋକମାଛି ଭଳିଆ ମନେ କରୁଛନ୍ତି। ତେଣୁ ଏଭଳି ରାଜନୀତି କରିବା ଠାରୁ ରାଜନୀତି କରିକି ଯଦି ଆମେ ଲୋକଙ୍କ ପାଇଁ ବା ନିର୍ବାଚନ ମଣ୍ଡଳୀ ପାଇଁ କିଛି କରିନପାରିବୁ ବା ଆମ କଥା ଅଫିସର ନ ଶୁଣିବେ, ଏଇଟା ମୋତେ ବହୁତ ବାଧିବ। ସେତେବେଳେ ଗୋଟିଏ ଗୋଟିଏ ଫୋନ୍ରେ କଲେକ୍ଟର ଫଲେକ୍ଟର ସମସ୍ତେ ଉଠାଉଥିଲେ ଏବଂ ରେସ୍ପଣ୍ଡ କରୁଥିଲେ। କିନ୍ତୁ ସେଥିରେ ମୋର ବାସୁଦେବପୁରବାସୀଙ୍କୁ ଏତିକି ନିବେଦନ କରିବି ମୋର ଶେଷ ଅବସ୍ଥା ଉପରକୁ ଯିବା ପୂର୍ବରୁ ଯେ ସେ ବିଜେଡ଼ି ଦଳକୁ ଭୋଟ ଦିଅନ୍ତୁ, ମୋର କିଛି ମନା ନାହିଁ, କିନ୍ତୁ ଜଣେ ପ୍ରାର୍ଥୀ ବିଜେଡ଼ି ଦଳରୁ ବାସୁଦେବପୁର ହେବା ଦରକାର, ବାସୁଦେବପୁର ବାସୀ ହେଇଥିବା ଦରକାର। ସେଥିପାଇଁ ବାସୁଦେବପୁରବାସୀଙ୍କୁ ମୋର ଶେଷ ଅନୁରୋଧ ଯେ ସେମାନେ ଏଟାକୁ ତାଙ୍କର ମତକୁ ପରିବର୍ତ୍ତନ କରନ୍ତୁ ଏବଂ ବାସୁଦେବପୁର ଜଣେ ବିଜେଡ଼ି ଦଳର ନେତା ଠିଆ ହେଉ, ଯୁବକ ହେଉ ବା ଯାହାର ଇଣ୍ଟରେଷ୍ଟ ଅଛି, ସେ ଠିଆ ହେଲେ ମୁଁ ବି ମୋର ଏଇ ଯେଉଁ ଭଙ୍ଗା ଗୋଡ଼ରେ ବା ଏଇ ବୟସରେ ମୁଁ ତାଙ୍କ ପାଇଁ ଯାଇକି ପ୍ରଚାର କରିବି ଯେ ତାଙ୍କୁ ହିଁ ଭୋଟ ଦିଆଯାଉ, କିନ୍ତୁ not to Routray and company.
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପୂର୍ବତନ ବିଧାୟକ ବାସୁଦେବପୁରର ମଧୁସୂଦନ ପାଣିଗ୍ରାହୀ। ସେ ଯେମିତି କହୁଥିଲେ, ଯଦିଓ ସେ କଂଗ୍ରେସର ଜଣେ ଶୃଙ୍ଖଳିତ ନେତା ବା କର୍ମୀ ଥିଲେ, କିନ୍ତୁ ତାଙ୍କର ଆତ୍ମା ପ୍ରକୃତରେ ବିଜୁ ବାବୁଙ୍କ ପାଖରେ ଥିଲା। ବିଜୁ ବାବୁ ତାଙ୍କ ପାଇଁ ଚିର ନମସ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକ, ଡୁମାଣି ଟିଭି।